ପ୍ୟାନ୍ ଗରମ ଅଛି, କିଛି ସୋରିଷ ତେଲ ଦେବା। ଏବେ କିଛି ସୋରିଷ ତେଲ ଦେବା। ଶୁଖୁଆ ପକାଇଦେଲି। ଶୁଖୁଆ ଭଲ ଭାବରେ ଆମେ ପୁରା ନାଲି ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ନାଲି ହେବା ପର୍ଯ୍ୟନ୍ତ ଆମେ ଶୁଖୁଆକୁ ଭାଜିବା। ଦେଖନ୍ତୁ, ଭାଜି ହେଇକି ପୁରା ଲାଲ ହେଇଗଲାଣି, ପୁରା ଲାଲ ହେଇଗଲାଣି। ଆକୁ ଏବେ କ'ଣ କରିବା? ସାରୁ ଗୋଟାଏ ଆଳୁ, ସାରୁ 4ରୁ 5ଟା ସାରୁ ନେଇଛି, ଗୋଟାଏ ଆଳୁ, ତାକୁ ଆ ସାଙ୍ଗରେ ସନ୍ତୁଳିବା। ତାକୁ ବି କିଛି ସମୟ ଭାଜିବା, କିଛି ସମୟ ଭାଜିଦେବା। କେତେ ବର୍ଷ ପରେ ଏଇ ଚିଙ୍ଗୁଡ଼ି ଶୁଖୁଆ ମୋତେ ମିଳିଛି ପଣ୍ଡିଚେରୀରେ, ତାକୁ ଆଜି ମୁଁ କରିବି ଭାବିଥିଲି। ତାକୁ ବି ପୁରା ସେମିତି ଭଲକି ଶୁଖିଲା ହେବା ପର୍ଯ୍ୟନ୍ତ ଭାଜି ହେଇଗଲା, ଭଲ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ଶୁଖିଲା ହେଇଗଲାଣି ସବୁ। ଏବେ ଆମେ କ'ଣ କରିବା ନା, ମୁଁ ଅଳ୍ପ ରସୁଣ ଆଉ ପିଆଜ, ସୋରିଷ ଆଉ ହଳଦୀ ମିଶାଇକି ମୁଁ ପେଷ୍ଟ ରଖିଛି। ସୋରିଷ, ଯାହାକି ସୋରିଷ ମସଲା। ତାକୁ ଅଳ୍ପ ସମୟ ଭାଜିବା, ବେଶୀ ସମୟ ଭାଜିବାନି, କାହିଁକି ସୋରିଷ ପଡ଼ିଛି। ଅଳ୍ପ ସମୟ ଭାଜିବା, ବେଶୀ ସମୟ ଭାଜିଲେ ଟିକେ ପିତିଡ଼ିଏ ଲାଗିବ। ତେଣୁ ଆମେ ଅଳ୍ପ ସମୟ ଟିକେ ଭାଜି ଦେଇକି ଆମେ କ'ଣ କରିବା, ଏବେ ତାକୁ ପାଣି ଦେଇଦେବା। ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ତା'ର ପାଣି ଥିଲା ଟିକେ, ସେ ପାଣିଟା ଦେଇଦେବି। ଦେଖନ୍ତୁ, ପାଣି ଦେଇଦେଲି। ଏବେ କ'ଣ କରିବି? ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆମେ ଦେଇଦେବା। ଏବେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଯେହେତୁ ମସଲାରେ ମୁଁ ହଳଦୀ ଦେଇଥିଲି, ସେଥିପାଇଁ ଦେଖିକି ଦେବି। ଅଳ୍ପ ଟିକେ ହଳଦୀ ଏଠି ପକାଇବାକୁ ପଡ଼ିବ ମୋତେ। ପକାଇ ଦେଇଛି। ଏବେ କ'ଣ କରିବା ନା, ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ପାଇଁ ଘୋଡ଼େଇକି ରଖିବା। 5 ମିନିଟ୍ ପରେ ଘୋଡ଼େଇ ଦେଲା ପରେ ଆମେ ଯେଉଁ ଫୁଟି ଯାଇଥିବ, ଫୁଟିଲା ପରେ ଆମେ ଏବେ କ'ଣ କରିବା? 1ରୁ 2ଟା ବାଇଗଣ, ମୁଁ ଗୋଟେ ବାଇଗଣ ରଖିଛି, ତାକୁ ପକାଇବି, କିନ୍ତୁ ସେ ଫୁଟିଗଲା ପରେ। ବାଇଗଣ ଏବେ ପକାଇଦେବା। ତରକାରୀ ବଢ଼ିଆ ଭଲ ଭାବରେ ଫୁଟିଗଲାଣି। କ'ଣ କରିବା ଏବେ? ବାଇଗଣ ପକାଇଦେବା। ଦେଖନ୍ତୁ, ଏବେ ଆଳୁ ସିଝି ଯାଇଛି। କିନ୍ତୁ ଆମେ ଏବେ ଭଲ ଭାବରେ ଘୋଡ଼େଇ ଦେବା। ବାଇଗଣ ପଡ଼ିଛି, ନ ଘୋଡ଼େଇଲେ ସେ କଇଁଥା ହେଇଯିବ। ତାକୁ ଆମେ ଏବେ 2-3 ମିନିଟ୍ ପାଇଁ ଭଲ ଭାବରେ ଘୋଡ଼େଇ ଦେବା। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟି ଯାଇଛି, ବାଇଗଣ ସିଝି ଯାଇଛି। ଦେଖନ୍ତୁ, ତରକାରୀ ମସଲା ପାଣି ପୁରା ସେମ୍ ସେମ୍ ହେଇକି ରହିଛି। ବାଇଗଣ ବି ସିଝି ଯାଇଛି, ସାରୁ ବି ସିଝି ଯାଇଛି, ଆଳୁ ଦେଖନ୍ତୁ, ଆଳୁ ବି ସିଝି ଯାଇଛି। ପୁରା ଓକେ। ଆପଣ ଚାହିଁଲେ ବେଶୀ ପାଣି ବି ରଖିପାରିବେ। ଝୋଳ ଯଦି ଆପଣଙ୍କ ମେମ୍ବର ଟିକେ ଅଧିକା ଥିବେ, ଆପଣଙ୍କ ମେମ୍ବର ଟିକେ ଅଧିକା ଥିଲେ ବି ଆପଣ ରଖିପାରିବେ। ମୁଁ ଅଧିକା ହିଁ ରଖିଛି। ପୁରା ସମାନ ସମାନ ଅଛି, ବେଶୀ ଶୁଖିଲା କରିବାନି। ଏହାକୁ ହିଁ ରହିବ ସାରୁ, ଆଳୁ, ବାଇଗଣ ଓ ଚିଙ୍ଗୁଡ଼ି ଶୁଖୁଆ, ଯେଉଁଟାକି ତରକାରୀ ଏବେ ରେଡ଼ି ହେଇଯାଇଛି। ଆପଣ ଏମିତି ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଲାଇକ୍ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।